ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜିର ଅଧ୍ୟାୟରେ ଓଡ଼ିଶାର ଏମିତି ଜଣେ ସନ୍ଥଙ୍କୁ ଆମେ ଅତିଥି ଭାବରେ ପାଇଛେ, ଯାହାଙ୍କୁ ପରିଚିତ କରାଇବାର ଆବଶ୍ୟକତା ନାହିଁ। ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀ ଆସିଛନ୍ତି ଏବଂ ପୁରୀରେ ଭାଗବତ କଥା ଶ୍ରବଣ କରିଛନ୍ତି, ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା ଶୁଣିଛନ୍ତି ଏବଂ ସାମାନ୍ୟତମ ଭାବରେ ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମ ଏବଂ ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ଗୁଡ଼ିକ ସମ୍ପର୍କରେ ଯେଉଁମାନେ ଆଗ୍ରହ ରଖନ୍ତି, ସେମାନେ ସମସ୍ତେ ତାଙ୍କର ନାଁ ନିଶ୍ଚିତ ଭାବରେ ଶ୍ରବଣ କରିଥିବେ ଏବଂ ତାଙ୍କ ସହିତ ସାକ୍ଷାତ ମଧ୍ୟ କରିଥିବେ। ସେ ହେଉଛନ୍ତି ବାବାଜୀ ବ୍ରଜବନ୍ଧୁ ଦାସ। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ପ୍ରଣାମ। ଶ୍ରୀମଦ୍ ଭାଗବତ ବର୍ଣ୍ଣିତ ରାସ ପଞ୍ଚାଧ୍ୟାୟୀ ଏ ସମ୍ପର୍କରେ ଅନେକଙ୍କର ବହୁତ ତ୍ରୁଟିପୂର୍ଣ୍ଣ ଧାରଣା ରହିଛି। ତେବେ ଆପଣ ଏଇଠି ଟିକେ ରାସ ପଞ୍ଚାଧ୍ୟାୟୀ କ'ଣ ଏବଂ ଏ ଯେଉଁ ରାସ ସମ୍ପର୍କରେ ଟିକେ ସୂଚନା ପ୍ରଦାନ କରନ୍ତୁ।
ଭଗବାନ ଶ୍ରୀକୃଷ୍ଣ ଦାବାନଳ ଅଗ୍ନିକି ଗିଳି ଦେଇଥିଲେ, କାଳିୟକୁ ଦଳନ କରିଥିଲେ, ଅଘାସୁରକୁ ବଧ କରିଥିଲେ। ତେଣୁ ଯେଉଁ ଅମାନୁଷିକ ଲୀଳା ହେଉଛି ଭଗବାନଙ୍କର, ତେଣୁ ରାସଲୀଳା ହେଉଛି ଅମାନୁଷିକ ଲୀଳା। ରାସଲୀଳା ହେଉଛି ପ୍ରେମମୟ ଲୀଳା। ଭକ୍ତ ବାଞ୍ଛା କଳ୍ପତରୁ ଗୋପୀମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ। ଗୋପୀମାନେ କିଛି ସାମାନ୍ୟ ନଥିଲେ। ଗୋପୀମାନେ ହେଉଛନ୍ତି ଶ୍ରୁତିକନ୍ୟା, ଶ୍ରୁତି ଅର୍ଥ ବେଦ, ସାକ୍ଷାତ ବେଦମାନେ ଆସିକି କନ୍ୟା ରୂପରେ ଜନ୍ମ ହେଇଛନ୍ତି। ଦଣ୍ଡକାରଣ୍ୟସ୍ଥ ଋଷିମାନେ ରାମଚନ୍ଦ୍ରଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ। ରାମଚନ୍ଦ୍ର କହିଲେ ଏ ଅବତାରରେ ନୁହଁ, କୃଷ୍ଣ ଅବତାରରେ। ତେଣୁ ଋଷିମାନେ କନ୍ୟା ରୂପରେ ଆସିଛନ୍ତି, ଋଷିକନ୍ୟା। ଦେବତାମାନେ କନ୍ୟା ରୂପରେ ଆସିଛନ୍ତି ଏବଂ ଭଗବାନଙ୍କ ନିତ୍ୟ ପରିକରମାନେ ଆସିଛନ୍ତି। ତାଙ୍କର ଅଷ୍ଟସଖୀ ରାଧାରାଣୀ ଆଜି ନିତ୍ୟ ପରିକର ଗୋପୀ ରୂପରେ ଆସିଛନ୍ତି। ଗୋପୀରେ ଦୁଇ ପ୍ରକାର ସାଧନ ସିଦ୍ଧା ଏବଂ କୃପା ସିଦ୍ଧା, ଏବଂ ଗୋପୀମାନେ କାତ୍ୟାୟନ ବ୍ରତ ଅର୍ଚନ କରିଛନ୍ତି। ତେଣୁ ତାଙ୍କର ଶୁଦ୍ଧ ଭାବକୁ ଦେଖି ସେଇଥିପାଇଁ ଭଗବାନ ପ୍ରଥମେ ବସ୍ତ୍ରହରଣ ଲୀଳା କରିଛନ୍ତି। ବସ୍ତ୍ରହରଣ ଲୀଳାରେ ଦେଖିଲେ କୌଣସି ତାଙ୍କ ଭିତରେ ବିକାର ନାହିଁ। ଯେତେବେଳେ ଭଗବାନଙ୍କ ପାଖରେ ନିର୍ବିକାର ହୁଏ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଚରଣରେ ଜୀବ ଶରଣାଗତି ନେଇଯାଏ, ଉପର ଦୁଇ ହାତକୁ ଭଗବାନ ଟେକିଦେଲେ ଭଗବାନ ତାକୁ ରକ୍ଷା କରନ୍ତି। ତେଣୁ ଭଗବାନଙ୍କର ରାସଲୀଳା ହେଉଛି ଭକ୍ତବାତ୍ସଲ୍ୟ ଲୀଳା। ସବୁ ଅବତାରରେ ଯାହା ବାକି ଥିଲା ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣତମ ଅବତାର ଭଗବାନ ଶ୍ରୀକୃଷ୍ଣ ଅବତରିତ ହେଇ ଜୀବମାନ କଲ୍ୟାଣ କରିବା ପାଇଁ ରାସଲୀଳା କଲେ। ଏବଂ ଅନ୍ତିମରେ ରାସଲୀଳାରେ କହୁଛନ୍ତି, ବିକ୍ରୀଡ଼ିତಂ ବ୍ରଜବଧୂ ଭିରିଦಂ ଚ ବିଷ୍ଣୁ ଶ୍ରଦ୍ଧାନୁତಂ ଶୃଣୁୟାତ ଅଥ ବର୍ଣ୍ଣୟେତ୍ ଭକ୍ତିಂ ପରାಂ ଭଗବତୀ ପ୍ରତିଲଭ୍ୟ କାମಂ ହୃଦ୍ରୋଗ ମାସ୍ୱ ପହିନତ୍ୟ ଚିରେଣ ଧୀର। ସବୁ ଯାକ ଲୀଳା କହିଲେ ଏବଂ ଏଠି କହିଲେ ବିକ୍ରୀଡ଼ିତಂ ବ୍ରଜବଧୂ ଭିରିଦಂ ଚ ବିଷ୍ଣୁ। ଭଗବାନ ବିଷ୍ଣୁ ଦେଖନ୍ତୁ ଲୀଳା କରିଛନ୍ତି କିଏ? ସେ ଭଗବାନ କୃଷ୍ଣ ରାସଲୀଳା କରିଛନ୍ତି। କିନ୍ତୁ ଯେତେବେଳେ ପ୍ରଥମେ ଆରମ୍ଭ ହେଇଛି ରାସଲୀଳା, ସେଠି ଶୁକଦେବ ଗୋସ୍ୱାମୀ କହିଲେ ଭଗବାନ ପିତା ରାତ୍ରି। ପ୍ରଥମେ ଭଗବାନ କହିଲେ କାହିଁକି ନା ଭଗ ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖେ ଛଅଟି ଐଶ୍ୱର୍ଯ୍ୟ କଲେ ଥିଲା। ତେଣୁ କହିଲେ ଏଇ ଯେଉଁ ଲୀଳା, ଏ ଲୀଳାଟା ଭଗବାନ ଲୀଳା କଲେ। ଏବଂ ଶେଷରେ କହିଲେ ଯେ ବିକ୍ରୀଡ଼ିତମ ପଦବଧୂ ଭିରିଜମ ବିଷ୍ଣୁ, କୃଷ୍ଣ କରିଛନ୍ତି, କିନ୍ତୁ ଏଠି ବିଷ୍ଣୁ ବୋଲି ପ୍ରୟୋଗ କଲେ କାହିଁକି ନା କାଳେ ଲୋକଙ୍କ ମନେ ସନ୍ଦେହ ଆସିବ। ତେଣୁ ବିଷ୍ଣୁ ସବୁ କରିପାରନ୍ତି, ଭଗବାନ ସବୁ କରିପାରନ୍ତି। ତେଣୁ ଏଇଟା ସବୁ ଲୀଳା ହେଲା ବେଳେ ଏଇଟା ବିଶେଷ ଲୀଳା। ଶ୍ରଦ୍ଧାନୁତ ଶୁଣିବା, ଶ୍ରଦ୍ଧାର ସହିତ ଯେ ଶ୍ରବଣ କରିବ ଅଥବା ପକ୍ଷେ ବର୍ଣ୍ଣନା କରିବ, ବର୍ଣ୍ଣନା ହୃଦରୋଗ ଆସୁ ଅପହୀନତ୍ୟ ଚିରେଣ ଧୀର। ହୃଦୟର ଯେଉଁ ରୋଗ କାମ ବିକାରର, ଏଇ କାମ ବିକାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଏବଂ ଦ୍ୱିତୀୟରେ ଆଜିକାଲି କହିଲେ ହୃଦରୋଗ କହିଲେ ହାର୍ଟ ଆଟାକ୍ ହେଉଛି। ଯେଉଁ ହାର୍ଟ ଆଟାକ୍ ହେଉଛି, ହାର୍ଟ ଆଟାକ୍ ଭଲ ହେବା ପାଇଁ ହେଲେ, ହାର୍ଟ ଆଟାକ୍ ନ ହେବା ପାଇଁ ହେଲେ ଯଦି ଜଣେ ନିତ୍ୟ ଭଗବାନଙ୍କ ରାସଲୀଳାକୁ ପାଠ କରିବ, ତାର ହାର୍ଟ ଆଟାକ୍ ହେବନି। କାହିଁକି ନା ଯେତେ ଟେନସନ୍ ଅଛି ମନରେ, ଏଇ ଟେନସନ୍ ଫ୍ରି ହେଇଯାଏ ଭଗବାନଙ୍କ ରାସଲୀଳାକୁ ପାଠ କଲେ ବା ରାସଲୀଳାକୁ ଶ୍ରଦ୍ଧାର ସହିତ ଶ୍ରବଣ କଲେ ଭଗବାନଙ୍କ ଚରଣରେ ଭକ୍ତି ହେଇଯାଏ ଏବଂ ଜୀବ ଉଦ୍ଧାର ପାଇଯାଏ। ତେଣୁ ସେଇଥିପାଇଁ ଗୁରୁଦେବଙ୍କ କୃପାରୁ ଓଡ଼ିଆରେ ସଂସ୍କୃତ ଭାଗବତ ରାସ ପଞ୍ଚାୟତ ହେଇକି ଛୋଟିଆ ଚଟି ବହିଟି ଆମେ ପାଠ ଛାପିଛୁ ଏବଂ ହଜାର ହଜାର ବର୍ଷ ହଜାର ହଜାର ଭକ୍ତମାନେ ନେଇ ବର୍ତ୍ତମାନ ନିତ୍ୟ ସେଇ ରାସଲୀଳାକୁ ବି ପାଠ କରୁଛନ୍ତି।
ଶ୍ରୀମଦ୍ ଭାଗବତକୁ କାହିଁକି ପରମ ଶାସ୍ତ୍ର ବୋଲି କୁହାଯାଏ? ଏ ପରମ ଶାସ୍ତ୍ର ଶବ୍ଦଟି କାହିଁକି ଭାଗବତଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ?
ଶ୍ରୀମଦ୍ ଭାଗବତରେ କହିଲେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେତେ ଅଛନ୍ତି ସମସ୍ତେ ହେଉଛନ୍ତି ପୁରାଣ। ଶ୍ରୀମଦ ଭାଗବତ ହେଲେ ମହାପୁରାଣ। ପୁରାଣରେ ପାଞ୍ଚଟି କଥା କୁହାଯାଇଛି। ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶମନ୍ୱନ୍ତରାଣି ଚ ବଂଶାନୁଚରିତମ ଚେତି ପୁରାଣ ପଞ୍ଚଲକ୍ଷଣ। ଏବଂ ଶ୍ରୀମଦ ଭାଗବତ ହେଲେ ମହାପୁରାଣ। ସେ ହେଉଛନ୍ତି ମହାପୁରାଣ ଯେଉଁଥିରେ 10ଟି ଲକ୍ଷଣ କୁହାଯାଇଛି। ତେଣୁ ଶ୍ରୀମଦ ଭାଗବତରେ 10ଟି ଲକ୍ଷଣ କୁହାଯାଇଛି। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣମୁତ୍ତୟ ମନ୍ୱନ୍ତରେ ସାନୁକଥା ନିରୋଧ ମୁକ୍ତିର ଆଶ୍ରୟ। ଶ୍ରୀମଦ ଭାଗବତରେ ସର୍ଗ ଅର୍ଥାତ ସୃଷ୍ଟି ତତ୍ତ୍ୱ କଥା କୁହାଯାଇଛି, ବିସର୍ଗ ବିସ୍ତୃତ ଭାବରେ ସୃଷ୍ଟି କଥା କୁହାଯାଇଛି, ସ୍ଥାନ ଚତୁର୍ଦ୍ଦଶ ଭୁବନ କଥା କୁହାଯାଇଛି, ପୋଷଣ ପୋଷଣମ ତତ୍ ଅନୁଗ୍ରହମ ଭଗବାନଙ୍କ କୃପା କିଭଳି ଭାବରେ ମିଳେ ତାହା ବର୍ଣ୍ଣନା କରାଯାଇଛି, ଉତି ଉତିର ଅର୍ଥ ହେଉଛି କର୍ମବାସନା, ବାସନା ହେଉଛି ଦୁଇ ପ୍ରକାର, ସଦ୍ବାସନା ଏବଂ ଅସଦ୍ବାସନା। ସନ୍ଥମାନଙ୍କର କୃପାରୁ ସଦ୍ବାସନା ହୁଏ, ସନ୍ଥମାନଙ୍କର କୋପରୁ ଅସଦ୍ବାସନା ହୁଏ। ତେଣୁ ବାସନାରେ କେମିତି ମୂଳୋତ୍ପାଟନ ହେବ ସେଥିପାଇଁ ଉତି। ମନ୍ୱନ୍ତର କଥା, ଈଶାନୁ କଥା ଭଗବାନଙ୍କ ପୂର୍ବଜମାନଙ୍କର, ଏବଂ ମୁକ୍ତି, ଆଶ୍ରୟ, ପ୍ରଳୟ, ଏଇ 10ଟି ବିଷୟରେ ବର୍ଣ୍ଣନା କରାଯାଇଥିବାରୁ ତା ନାଁ ହେଉଛି ମହାପୁରାଣ। ଏବଂ ଏଇଥିପାଇଁ ପରମଶାସ୍ତ୍ର କୁହାଯାଇଛି। ଏଇ ଶ୍ରୀମଦ ଭାଗବତ ମୁକ୍ତି ଦେବା ପାଇଁ, ଜୀବକୁ ସଂସାର ଉଦ୍ଧାର କରିବା ପାଇଁ ଯେତେ ସରଳ ଆଉ ସୁଗମ ଅଛି ତାହା ହେଉଛି ଶ୍ରୀମଦ ଭାଗବତ। ସେଇଥିପାଇଁ ଭାଗବତ ମହାତ୍ମ୍ୟରେ କହିଲେ, ଅସାରେ ସଂସାରେ ବିଷୟ ବିଷ ଶଙ୍କା କୂଳ ଧିୟ କ୍ଷଣାର୍ଦ୍ଧಂ କ୍ଷମାର୍ଥಂ ପିବତ ଶୁକଗାଥା ତୁଳସୁଧାಂ କିମର୍ଥಂ ବ୍ୟର୍ଥಂ ଭୋ ବ୍ରଜତ କୁପଥେ କୁଶ୍ଚିତ କଥେ ପରୀକ୍ଷିତ ସାକ୍ଷୀ ଯତ୍ ଶ୍ରବଣଗତ ମୁକ୍ତି ଉକ୍ତି କଥନେ। କହିଲେ ସଂସାରଟା ହେଉଛି ଅସାର। ଏଇ ଅସାର ସଂସାରରେ ଅଛି କ'ଣ? ବିଷୟ ବିଷ ଶଙ୍କାକୁଳ। ଏଇ ଯେଉଁ ବିଷୟ ତା ହେଉଛି ବିଷତୁଲ୍ୟ। ତେଣୁ ଏଇ ବିଷ ଶଙ୍କା ସଂସାରରେ କ୍ଷଣାର୍ଦ୍ଧମ କ୍ଷମାର୍ଥମ, ଗୋଟିଏ କ୍ଷଣ ହଉ ଅଧ କ୍ଷଣ ହଉ, ଏଇ ଶୁକ କଥା ଭାଗବତକୁ ଶୁଣୁ। କାହିଁକି ନା ଭାଗବତ ହେଉଛି ପରମ ଶାସ୍ତ୍ର, ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କଲେ ଜୀବ ଏଇ ସଂସାର ଉଦ୍ଧାର ପାଇ ଭଗବତ ଚରଣାରବିନ୍ଦ ପ୍ରାପ୍ତ ହୁଏ। ସ୍ଥୂଳ ଶରୀରରେ ତମାମ 7 ଦିନ ଶ୍ରବଣ କରି ମହାରାଜ ପରୀକ୍ଷିତ ଏଇ ସଂସାର ଉଦ୍ଧାର ପାଇଛନ୍ତି। ପ୍ରେତ ଶରୀରରେ ଧୁନ୍ଧୁକାରୀ ଏଇ ଶ୍ରୀମଦ ଭାଗବତ କୌଣସି ଉପାୟରେ ଉଦ୍ଧାର ନ ପାଇଲା ବେଳେ ସୂର୍ଯ୍ୟ ଭଗବାନଙ୍କ ନିର୍ଦ୍ଦେଶରେ ଗୋକର୍ଣ୍ଣ ଭାଗବତ କଥା କହି ଧୁନ୍ଧୁକାରୀ ଉଦ୍ଧାର କରିଛନ୍ତି। ଏବଂ କାରଣ ଶରୀର, ଲିଙ୍ଗ ଶରୀର, ବାସନାମୟ ଶରୀରକୁ ଉଦ୍ଧାର କରିବା ପାଇଁ ଭକ୍ତି ମହାରାଜଙ୍କର ଜ୍ଞାନ ବୈରାଗ୍ୟ ଉଜ୍ଜୀବିତ କରିବା ପାଇଁ ଚତୁଃସନଙ୍କ ମୁଖରୁ ଶୁଣିକି ଦେବର୍ଷି ନାରଦ କହିକି ଉଦ୍ଧାର କରିଛନ୍ତି। ତେଣୁ ଏଇ ଶ୍ରୀମଦ ଭାଗବତ ସମସ୍ତଙ୍କୁ ଉଦ୍ଧାର କରନ୍ତି, ଯାହାକି ଭାଗବତରେ ସେଥିପାଇଁ ଶୁକଦେବ ଗୋସ୍ୱାମୀ କହିଛନ୍ତି, ହେ ପରୀକ୍ଷିତ, ଏଇ ଭାଗବତ ଶ୍ରୋତା ବକତା ଯେ ପଚାରି ଏତିନି ଜଣେ ଜାନ୍ତି ତରି। ବାସୁଦେବ କଥା ପ୍ରଶ୍ନ ପୁରୁଷାନ ସ୍ତ୍ରୀନ୍ ପୁନାତି ବକ୍ତାରಂ ପୁଚ୍ଛକಂ ଶତ୍ରନ୍ ତତ୍ପାଦ ସଲିଳಂ ଯଥା। ତାଙ୍କ ଭଗବାନଙ୍କର କଥା ଯିଏ ପଚାରନ୍ତି, ଯେଉଁମାନେ ଶୁଣନ୍ତି ଏବଂ ଯିଏ କହନ୍ତି ସମସ୍ତଙ୍କୁ ପବିତ୍ର କରେ। ତେଣୁ ସମସ୍ତଙ୍କୁ ପବିତ୍ର କରୁଥିବାରୁ ଇଏ ହେଲେ ପରମ ଶାସ୍ତ୍ର। ଯିଏ ସେଇ ଶାସ୍ତ୍ରଙ୍କ ଚରଣ ଆଶ୍ରୟ ନିଏ ସେଇ ସଂସାର ଉଦ୍ଧାର ପାଇଯାଏ। ତେଣୁ ସେଇଥିପାଇଁ ତାକୁ ପରମ ଶାସ୍ତ୍ର କୁହାଯାଇଛି।
ଦୀର୍ଘ ବର୍ଷ ଧରି ଆପଣ ଭାଗବତ ସମ୍ପର୍କରେ ପ୍ରବଚନ ଦେଇ ଆସୁଛନ୍ତି ଏବଂ ଗୋଟେ ଭାଗବତମୟ ଜୀବନଯାପନ କରୁଛନ୍ତି। ଶ୍ରୀମଦ୍ ଭାଗବତ ମଣିଷ ଜୀବନ ପାଇଁ କ'ଣ ବାର୍ତ୍ତା ପ୍ରଦାନ କରନ୍ତି? ମଣିଷ ଜୀବନ କିପରି ହେବା ଦରକାର, ଭାଗବତ କ'ଣ ନିର୍ଣ୍ଣୟ କରିଛନ୍ତି?
ଶ୍ରୀମଦ ଭାଗବତ ଦୈନନ୍ଦିନ ଜୀବନରେ ଆଚରଣ କରିବା ପାଇଁ ଶ୍ରୀମଦ ଭାଗବତ ଭଲ ମଣିଷ କିଭଳି ଭାବରେ ହେବ, ସଂସାରରେ ଦୁଃଖର ନିବୃତ୍ତି କିଭଳି ଭାବରେ ହେବ, ସୁଖ ଶାନ୍ତି କି ଆନନ୍ଦ କିଭଳି ଭାବରେ ପାଇବ, ତାକୁ ବିସ୍ତୃତ ଭାବରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମଦ ଭାଗବତରେ ବର୍ଣ୍ଣନା କରାଯାଇଛି। ଏଇ ଗୃହରେ ଥାଇକି ମଧ୍ୟ କିଭଳି ଭାବରେ ବନ୍ଧନ ହେବନି, ସେଇ କଥା ଶ୍ରୀମଦ ଭାଗବତରେ କୁହାଯାଇଛି। ସେଇଥିପାଇଁ ଭଗବାନ କହିଛନ୍ତି ଯେ ଏଇ ସଂସାରରେ ଥାଇକି ମଧ୍ୟ ଏଇ ସଂସାର ବାନ୍ଧିବନି। ଗୃହେଷୁ ଆବିଶତାମ ଚାପି ପୁଂସାମ କୁଶଳ କର୍ମଣା।
ମଦବାର୍ତ୍ତା ଜାତ ଜାମାନମ ନ ବନ୍ଧାୟ ଗୃହାମତା। କହିଲେ ଯେତେବେଳେ ଆଜି ଆମେ ଦୁଃଖ ପାଉଛେ କାହିଁକି ନା ସେଇ ଭଗବାନଙ୍କୁ ଭୁଲି ଜୀବ ଆଜି ଦୁଃଖ ପାଉଛି। ତେଣୁ ଭଗବାନଙ୍କୁ ଆମେ ଭୁଲିଥିବାରୁ ସବୁକିଛି ହେଉଛି। ଯେତେବେଳେ ଭଗବାନଙ୍କୁ ସ୍ମରଣ କରିକି ଆମେ କାର୍ଯ୍ୟ କରିବା, ସବୁକିଛି ହେବ। ଏକାଦଶ ସ୍କନ୍ଧରେ ଭଗବାନ ଉଦ୍ଧବ ହିଁ କହୁଛନ୍ତି, ଉଦ୍ଧବ, ଭଲ ମଣିଷଟି ହେବା ପାଇଁ ହେଲେ 10ଟି ଜିନିଷର ଆବଶ୍ୟକତା। ଆଗମୋପ ପ୍ରଜା ଦେଶ କାଳ କର୍ମଚ ଜନ୍ମଚ ଧ୍ୟାନ ମନ୍ତ୍ରଥ ସଂସ୍କାର ଦଶ ହେତେ ଗୁଣ ହେତବ। ଇଏ ହେଉଛି ମଣିଷର ଗୁଣ। ଭଲ ମଣିଷ କେମିତି ହେବ ସେ ଶିକ୍ଷା ଦେଇଛନ୍ତି। ପ୍ରଥମ ହେଉଛି ଆଗମ। ଭଲ ମଣିଷ ହେବା ପାଇଁ ହେଲେ ପ୍ରଥମେ ହେଉଛି ଜୀବ ମନୁଷ୍ୟକୁ ସତ ଶାସ୍ତ୍ରକୁ ଅଧ୍ୟୟନ କରିବା ଦରକାର। ଦ୍ୱିତୀୟ ହେଉଛି ଆପ ମାନେ ଖାଦ୍ୟ, ଯେଉଁ ଖାଦ୍ୟ ଖାଉଛି ଜୀବ ତାହା ଭଗବାନଙ୍କ ପ୍ରସାଦ ସେବନ କରିବା ଦରକାର। ଆଗମ ପ୍ରଜା ସଙ୍ଗ, ଯେଉଁ ସ୍ଥାନରେ ରହୁଛେ ଉପଯୁକ୍ତ ସଙ୍ଗ କରିବା ଦରକାର। ସେଥିପାଇଁ ଭାଗବତରେ ମା ଦେବହୂତି କହିଲେ, ସଙ୍ଗୋଜହ ସଂସ୍କୃତରେ ହେତୁ ରସତ୍ସୁ ବିହିତ ଧିୟାମ ସଏବ ସାଧୁଷୁ କୃତ୍ୱା ନିସଙ୍ଗତ୍ୱାୟ କଳ୍ପତେ। ଜୀବର ଭୁଲ ବଶତଃ ଯଦି କୁସଙ୍ଗ ହେଇଯାଏ ତାହେଲେ ତାର ପତନ ହେଇଯାଏ, ଏବଂ ଯେତେବେଳେ ମହତ ପୁରୁଷଙ୍କର ସଙ୍ଗ ଲାଭ କରେ ସେତେବେଳେ ସେ ସଂସାର ଉଦ୍ଧାର ପାଇଯାଏ। ଉତ୍ତମ ସଙ୍ଗେ ସଙ୍ଗ ଯାର ସେ ଜାଣେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି ହସି କହନ୍ତି ଯଦୁପତି। ଯେମିତି ସଙ୍ଗ କରିବ, ଆଗମ ପ୍ରଜା ଦେଶ କାଳ କର୍ମ ଜନ୍ମଚ, ଯେମିତି ସମୟ କାଳ କର୍ମ, ଆମେ ଯେଉଁ କର୍ମ ଗୁଡ଼ିକ କରୁଛେ ସେ କର୍ମ ଆମକୁ ବନ୍ଧନରେ ପକାଉଛି। ଯେତେବେଳେ କର୍ମ ଗୁଡ଼ିକ ଭଗବାନଙ୍କୁ ଅର୍ପଣ ନ ହୋଇଛି ସେତେବେଳେ ପର୍ଯ୍ୟନ୍ତ ଆମକୁ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଭ୍ରମଣ କରିବ। ଜୀବର ଏଇ କର୍ମବନ୍ଧନକୁ ତୁଟେଇବା ପାଇଁ ଭଗବାନ ଏଇ ସଂସାରରେ ଅବତରିତ ହେଇଥିଲେ, ତା ହେଉଛି ମୁଖ୍ୟ କାରଣ। ଏଇ ଅସୁର ସଂହାର ଆଦି ଲୀଳା ଭଗବାନଙ୍କର ମୁଖ୍ୟ ନୁହଁ, ଯାହାକି ଦଶମ ସ୍କନ୍ଦ ଶେଷରେ କହିଛନ୍ତି ଯେ ଭଗବାନ ଇତ୍ଥಂ ପରସ୍ୟ ନିଜ ବର୍ତ୍ମରିରକ୍ଷୟାତ ଲୀଳା ତନୁ ତଦନୁରୂପ ବିଡ଼ମ୍ବନାନି କର୍ମାଣି କର୍ମକଷଣାନି ଯଦୁତ୍ତମସ୍ୟ ଶ୍ରୂୟାତ ଅମୁଷ୍ୟ ପଦୟ ଦନମୃତ୍ୟୁମିଚ୍ଛତ୍। ଏଇ ଯେଉଁ କର୍ମ ସବୁ କଲେ, ଏଇ ଯେଉଁ ଲୀଳା କଲେ, ଏଇ କର୍ମକୁ ଯେତେବେଳେ ଜୀବ ଶ୍ରବଣ କରେ ତାର କର୍ମବନ୍ଧନ ତୁଟିଯାଏ। ତେଣୁ ଜୀବର କର୍ମବନ୍ଧନ ତୁଟିବା ପାଇଁ କିଭଳି ଭାବରେ ସତ୍କର୍ମ କରିବ ସେଇ କଥା ସବୁ ଭାଗବତରେ ଭକ୍ତମାନଙ୍କ ଚରିତ କହିଛନ୍ତି। ଭକ୍ତ କିଭଳି ଭାବରେ ହେବା ଦରକାର ଏବଂ କିଭଳି ଆଶ୍ରୟ ନେଲେ ଭଗବାନଙ୍କ କୃପା ପ୍ରାପ୍ତ ହେବ ସେଇ କଥା ଭାଗବତରେ ଆମୂଳଚୂଳ ଶିକ୍ଷା ଦେଇଛନ୍ତି। ପ୍ରଜା ଦେଶ କାଳ କର୍ମଚ ଜନ୍ମଚ ଏବଂ ଆମ ଜନ୍ମର ଚାରିଟା ହେଉଛି ସଂସ୍କାର: ଗର୍ଭାଧାନ ସଂସ୍କାର, ଗର୍ଭ ସଂସ୍କାର, ଜନ୍ମ ସଂସ୍କାର ଏବଂ ବିଦ୍ୟା ଅଧ୍ୟୟନ ସଂସ୍କାର। ପିତାମାତାଙ୍କ ସଂଯୋଗ କାଳେ ବିହି ଯାହା ଲେଖିଛି କପାଳେ। ଯେତେବେଳେ ପିତାମାତାଙ୍କର ସଂଯୋଗ, ସେଇ ସମୟରେ ପିତାମାତାଙ୍କର ଭାବନା ଯାହା, ଚିନ୍ତାଧାରା ଯାହା, ତାହା ପ୍ରଭାବ ପକାଏ ସନ୍ତାନ ଉପରେ। ଗର୍ଭରେ ଥିଲାବେଳେ ସନ୍ତାନ ମା ଯାହା ଦେଖେ, ମା ଯାହା ଶୁଣେ, ତା ସନ୍ତାନ ଉପରେ ପ୍ରଭାବ ପକାଏ। ଯେଭଳି ଭାବରେ କି ଅଭିମନ୍ୟୁ ମା ଗର୍ଭରେ ଥାଇ ଚକ୍ରବ୍ୟୁହ କଥା ଶୁଣିଲେ। ପ୍ରହ୍ଲାଦଙ୍କର ହିରଣ୍ୟକଶିପୁ ଅସୁର ହେଲେ ମଧ୍ୟ ତାଙ୍କର ସହବାସ ବେଳେ ଭଗବାନଙ୍କ ନାମ ଉଚ୍ଚାରଣ କରି ଗର୍ଭାଧାନ ହେଲା ଏବଂ କୟାଦୁକୁ ନେଇକି ଦେବର୍ଷି ନାରଦ ଋଷିଙ୍କ ଆଶ୍ରମ ରଖି ଋଷିଙ୍କ ପ୍ରସାଦ ପାଇବାକୁ ଦେଇ ସତ୍ସଙ୍ଗ ଶୁଣିଥିବାରୁ ପ୍ରହ୍ଲାଦ ପରମ ଭାଗବତ ହେଇକି ଜନ୍ମ ହେଲେ। ତେଣୁ ଜନ୍ମଚ କର୍ମଚ ଏବଂ ଆମେ ଯେଉଁ କର୍ମ କରିବା, ତେଣୁ କର୍ମ ଗୁଡ଼ିକ ଆମର ସତ୍ ହେବା ଦରକାର। ଏବଂ ଧ୍ୟାନ ମନ୍ତ୍ର ସଂସ୍କାର, ଯେମିତି ଆମେ ଧ୍ୟାନ କରିବା, ଯେମିତି ମନ୍ତ୍ର ଜପ କରିବା, ଇଏ ଯଦି ସାତ୍ୱିକ ହେଇଯାଏ ତାହେଲେ ସତ୍ ହେଇଯାଏ, ଯଦି ରାଜସ ହେଇଯାଏ ରାଜସ ହେଇଯାଏ, ଯଦି ତାମସ ହେଇଯାଏ ତାହେଲେ ତାମସ ହେଇଯାଏ। କିଭଳି ଭାବରେ ଭଲ ମଣିଷ ହେବ ଏବଂ ସଂସାରରୁ ଉଦ୍ଧାର ପାଇ ଭଗବତ ଚରଣାରବିନ୍ଦ କିଭଳି ଭାବରେ ସରଳରେ ପ୍ରାପ୍ତ ହେବ, ତାକୁ ଶ୍ରୀମଦ ଭାଗବତରେ ଭକ୍ତମାନଙ୍କ ଚରିତ, ଭକ୍ତି ଚରିତ, ଭଗବାନଙ୍କ ଚରିତ, କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ମାଧ୍ୟମରେ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ ଭଲ ମଣିଷ ହେବା ପାଇଁ, ଭଲ ଗୃହସ୍ଥ ହେବା ପାଇଁ, ଭଲ ବ୍ରହ୍ମଚାରୀ ହେବା ପାଇଁ, ସବୁ ଜିନିଷରେ ଭଲ ହେବା ପାଇଁ ଶିକ୍ଷା ଦେଇଛନ୍ତି ଶ୍ରୀମଦ ଭାଗବତ। ତେଣୁ ତା ନାଁ ହେଲା ପରମଶାସ୍ତ୍ର। ଏବଂ ସେଇ ଭାଗବତକୁ ଯେ ନିତ୍ୟ ପାଠ କରେ ସେଇ ସଂସାର ଉଦ୍ଧାର ପାଇଯାଏ। ତେଣୁ ସେଇଥିପାଇଁ ଭାଗବତକୁ ପରମଶାସ୍ତ୍ର ଏବଂ ଆଜି ଘରେ ଘରେ ଭାଗବତ ପାଠ ହେଉଛି।
ଘରେ ଘରେ ନିତ୍ୟ ଭାଗବତ ପାଠର ଗୋଟେ ପରମ୍ପରା ଗତ ଦିନରେ ରହିଥିଲା ଏବଂ ସମ୍ପ୍ରତି ଆପଣମାନେ ମଧ୍ୟ ଘରେ ନିତ୍ୟ ଭାଗବତ ପାଠ ପାଇଁ ଅନେକ ନିର୍ଦ୍ଦେଶ ଏବଂ ପ୍ରେରଣା ଯୋଗାଇ ଆସୁଛନ୍ତି।
ଏ ଯେଉଁ ପ୍ରତିଦିନ ଘରେ ଭାଗବତ ପାଠର କ'ଣ ମହିମା ରହିଛି ବା କ'ଣ ପ୍ରଭାବ ରହିଛି, ଏ ସମ୍ପର୍କରେ ଟିକେ ସୂଚନା ଦେବେ।
ଯଦି ସଂକ୍ଷିପ୍ତ ଭାବରେ କହିବା, ଭାଗବତରେ ଭଗବାନ ବେଦବ୍ୟାସ ନିଜେ ଭାଗବତ ରଚନା କରିସାରିଲା ପରେ ସେ ନିଜେ କହୁଛନ୍ତି, ଯସ୍ୟାಂ ବୈ ଶ୍ରୂୟମାଣାୟಂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟାପହା। କହିଲେ ଯସ୍ୟାಂ ବୈ ଶ୍ରୂୟମାଣାୟಂ, ଯିଏ ଘରେ ନିତ୍ୟ ଏଇ ଶ୍ରୀମଦ ଭାଗବତକୁ ପାଠ କରେ, ଯିଏ ନିତ୍ୟ ଏଇ ଶ୍ରୀମଦ ଭାଗବତକୁ ଶୁଣେ, ସେଇଥିପାଇଁ ଭାଗବତ ମାହାତ୍ମ୍ୟରେ କହିଲେ ଶ୍ଲୋକାର୍ଦ୍ଧମ ଶ୍ଲୋକପାଦମ ବା ବଲ୍ଲଭୀଭିର୍ ବିରାଜତେ। ଗୋଟିଏ ଶ୍ଲୋକ ହଉ, ଅଧା ଶ୍ଲୋକ ହଉ, ଯିଏ ପାଠ କରନ୍ତି, ଭଗବାନ ତା ଘରେ ନିତ୍ୟ ଏଇଠି ଆସିକି ବିରାଜମାନ ହେଇଯାଆନ୍ତି, ନିତ୍ୟ ଏଇଠି ରହନ୍ତି। ଏବଂ ଏଇ ଭାଗବତ ଶୁଣିଲେ କ'ଣ ହବ? କହିଲେ ଭଗବାନଙ୍କ ଚରଣରେ ଜୀବର ଭକ୍ତି ହେଇଯାଏ। ଏବଂ ତୃତୀୟରେ ସେଥିପାଇଁ କହିଲେ ଶୋକ ମୋହ ଭୟାପହା। ଏଇ ଯେଉଁ ଶୋକ ମୋହ ଭୟରୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେଇଯାଏ। ଘରେ ନିତ୍ୟ ଭାଗବତ ପଢ଼ିଲେ ଘରେ କୌଣସି ଦୁର୍ବିପାକ ହୁଏନି, କୌଣସି ଶୋକ ଆସେ ନାହିଁ। ଏଇ ଯେଉଁ ଶୋକ ମୋହ ଭୟ ଏ ତିନିଟା ହୁଏ କାହିଁକି? ବିଗତ ବସ୍ତୁ ପ୍ରତି ଲୋକର ଶୋକ ହୁଏ, ଯାହା ଘଟି ଯାଇଛି, ପୁତ୍ର ମରିଗଲା, ବାପ ଚାଲିଗଲେ, ଘର ଭାଙ୍ଗିଗଲା, ଚୋରି ହେଇଗଲା, ଜୀବର ଶୋକ ହେଉଛି। ମୋହ ହେଉଛି ବର୍ତ୍ତମାନ ପାଇଁ, ଏ ସଂସାର ଏଇଟା ହେଉଛି ମୋର, କାଳେ ନଷ୍ଟ ହେଇଯିବ, ଏ ହେଉଛି ଭବିଷ୍ୟତ। ଏଇ ଯେଉଁ ଶୋକ ମୋହ ଭୟ, ଶ୍ରୀମଦ ଭାଗବତଙ୍କ ଚରଣରେ ଆଶ୍ରୟ ନେଲେ, ଭାଗବତ ନିତ୍ୟ ପାଠ କଲେ ଶୋକ ମୋହ ଭୟ ଦୂରୀଭୂତ ହେଇଯାଏ ଏବଂ ଘରେ ପରସ୍ପର ଭିତରେ ଶାନ୍ତି ଆସିଯାଏ ଏବଂ କଳହ ଚାଲିଯାଆନ୍ତି ଏବଂ ଲକ୍ଷ୍ମୀ ନିତ୍ୟ ବିରାଜମାନ କରନ୍ତି। କାହିଁକି ନା ଗୀତାରେ ସେଥିପାଇଁ କହିଲେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିମ। ଭାଗବତ ପଢ଼ିବା କଥା ତ ଶୁଣିବା କଥା ଦୂର କଥା, କହିଲେ ଯେଉଁ ଘରେ ନିତ୍ୟ ଭାଗବତ ବିରାଜମାନ ଅଛନ୍ତି, ଯିଏ ଭାଗବତକୁ ବିରାଜମାନ କରିଥାନ୍ତି ଏବଂ ଭାଗବତ ହେଲେ ଭଗବାନଙ୍କ ସ୍ୱରୂପ ଏବଂ ସଂସାରରେ ସେଇ ହେଉଛି ଭାଗ୍ୟବାନ, ଯାହାକି ଯୁଧିଷ୍ଠିର ମହାରାଜ ସେଥିପାଇଁ ଦେବର୍ଷି ନାରଦ କହିଛନ୍ତି, ଯୂୟಂ ନୃଲୋକେ ବତ ଭୂରି ଭାଗା ଲୋକಂ ପୁନାନା ମୁନୟୋ ଭିଜନ୍ତି ଯେସାಂ ଗୃହାନା ବସତି ସାକ୍ଷାତ ଗୂଢ଼ಂ ପରମ ବ୍ରହ୍ମ ମନୁଷ୍ୟ ଲିଙ୍ଗମ। ସଂସାରରେ ସେଇ ହେଉଛି ଭାଗ୍ୟବାନ, ତମେମାନେ ହେଉଛ ଭାଗ୍ୟବାନ। କାହିଁକି ନା ତମ ଗୃହକୁ ସନ୍ଥ ମହାତ୍ମା ଆଗମନ କରୁଛନ୍ତି। ଛଦ୍ମ ବେଶରେ ଗୂଢ଼ ଭାବରେ ଭଗବାନ ଶ୍ରୀକୃଷ୍ଣ ବିରାଜମାନ ଅଛନ୍ତି। ଯେଇ ହେଲେ ଶ୍ରୀକୃଷ୍ଣ ସେଇ ହେଲେ ଭାଗବତ। ଯେଉଁଠି ଭାଗବତ ବିରାଜମାନ ଥାଆନ୍ତି ସେଠି ଲକ୍ଷ୍ମୀ ବିରାଜମାନ ହୁଅନ୍ତି। ଯେଉଁ ଘରେ ଭାଗବତ ବିରାଜମାନ ହୁଅନ୍ତି ସେଠି ଭକ୍ତି ମହାରାଣୀ ଆସିକି ପହଞ୍ଚାନ୍ତି ଏବଂ ଜୀବର ଭଗବତ ଚରଣରେ ଭକ୍ତି ହେଇଗଲେ ଶୋକ ମୋହ ଭୟର ଦୂରୀଭୂତ ହେଇଯାଏ, ଘରେ ପରସ୍ପର ଭିତରେ ଶାନ୍ତି ସ୍ଥାପିତ ହେଇଯାଏ, ଆନନ୍ଦ ସ୍ଥାପିତ ହେଇଯାଏ ଏବଂ ଲକ୍ଷ୍ମୀ ନିତ୍ୟ ବିରାଜମାନ ହେଇଯାଆନ୍ତି। ଏବଂ ଯଦି ସୁଖ ଶାନ୍ତି ଆନନ୍ଦ ପାଇବାର ଅଛି ତାହେଲେ ଭାଗବତଙ୍କୁ ପୂଜା କର, ନିତ୍ୟ ଘରେ ଗୋଟିଏ ଗୋଟିଏ ଭାଗବତ ଅଧ୍ୟାୟ କର। ସେଇଥିପାଇଁ ଆମର ଗାଁ ମାନଙ୍କରେ ପୂର୍ବରୁ ଭାଗବତ ଟୁଙ୍ଗି ଥିଲା, ଯେଉଁ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ସମୟରେ ସଂସାରର କାର୍ଯ୍ୟ ସାରି, ଜମିର କାର୍ଯ୍ୟ ସାରି ଗ୍ରାମବାସୀମାନେ ଆସୁଥିଲେ, ଗୋଟିଏ ଅଧ୍ୟାୟ ଭାଗବତ ପାଠ କରୁଥିଲେ। ଯେଉଁ ଭାଗବତ ପାଠ ମାଧ୍ୟମରେ ଘରେ ଗାଁ ମାନଙ୍କରେ ଯାହା ସୁବିଧା ଅସୁବିଧା ଥିଲା ସେଇଠି ବସିକି ସବୁଯାକୁ ସମାଧାନ କରିଦେଉଥିଲେ। ଆଜି ଭାଗବତ ଟୁଙ୍ଗିକି ଆମେ ଉଠେଇ ଦେଇ ଗାଁ ମାନକେ କ୍ଲବ କଲେ, ଚାଷ ଖେଳିଲେ, ଯେଉଁ ଅଭକ୍ଷ ନ ଖାଇବା କଥା ଖାଇଲେ, ଯାହାଦ୍ୱାରା କି ଆମେ ଗଣ୍ଡଗୋଳ ଲାଗିଲେ ଏବଂ କେସ୍ ବାସ ଯାଇକି କଲେ। ଜୀବ ଆଜି ଭୁଲ କରୁଛି କାହିଁକି? ଗୀତାରେ ଭଗବାନ ଅର୍ଜୁନ ପଚାରିଲେ ଭଗବାନଙ୍କୁ, ଅଥକେନ ପ୍ରଯୁକ୍ତେନ ପାପಂ ଚରତି ପୁରୁଷ, ଜୀବ କାହିଁକି ପାପ କରୁଛି? ଭଗବାନ କହିଲେ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। କାମ କ୍ରୋଧ ଲୋଭର ବଶୀଭୂତ ହେଇକି ଭଗବତ ଚରଣରେ ଜଣେ ଆଶ୍ରୟ ନେଇଗଲେ, ସିଏ ଭାଗବତ ପାଠ କଲେ, ଭଗବାନଙ୍କ ବିଷୟରେ ଜାଣିଲେ ଏବଂ ତାକୁ ଅନୁଭବ କଲେ, ମିଛ କହିବାରୁ ଦୂରେଇ ଯାଏ, ପର ଧନ ପରସ୍ତ୍ରୀ ପ୍ରତି ସେ ଆକୃଷ୍ଟ ହୁଏ ନାହିଁ, ସତ୍ୟନିଷ୍ଠ ହେଇଯାଏ। ସତ୍ୟନିଷ୍ଠ ହେଲେ, ଧର୍ମପରାୟଣ ହେଲେ ସୁଖ ଶାନ୍ତି ଆନନ୍ଦ ଉପଲବ୍ଧି କରେ, ଯାହାକି ତାହା କଲେ ହିଁ ଆନନ୍ଦ ଉପଲବ୍ଧି କରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଘରେ ଶ୍ରୀମଦ ଭାଗବତର ପୁସ୍ତକ ଗୋଟିଏ ଗୋଟିଏ ରଖନ୍ତୁ, ଗୋଟିଏ ଗୋଟିଏ ଅଧ୍ୟାୟକୁ ପାଠ କରନ୍ତୁ। ସେଇଥିପାଇଁ ଆମ ଓଡ଼ିଆରେ କୁହାଯାଇଛି, ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ନ ରୁଚିଲେ ମଧ୍ୟ ପିତା ଖାଇଲେ ତାହା ଦେହକୁ ହିତ ହେବ। ଶ୍ରୀମଦ ଭଗବତ ଗୀତା ପଢ଼ିଲେ ତାହା ପରମ କଲ୍ୟାଣ ହେବ। ଗୀତା ଯଦି ବୀଜ ହୁଅନ୍ତି, ଶ୍ରୀମଦ ଭାଗବତ ହେଲେ ବୃକ୍ଷ। ବିସ୍ତୃତ ଭାବରେ ଗୀତାରେ ଉପଦେଶ କେବଳ ଦିଆହେଇଛି ଏବଂ ଶ୍ରୀମଦ ଭାଗବତରେ ଉପାଖ୍ୟ ମାଧ୍ୟମରେ ସରଳ ଭାବରେ ଭଗବାନଙ୍କ ଚରଣରେ କିଭଳି ଭାବରେ ଶରଣାଗତି ନେବ ଏବଂ ଶରଣାଗତି ନେଇ କିଭଳି ଭାବରେ ଆନନ୍ଦ ଉପଲବ୍ଧି କରିବ, ତାକୁ ବର୍ଣ୍ଣନା କରିଛନ୍ତି। ଭଗବାନ ନିଜେ ଭକ୍ତବାତ୍ସଲ୍ୟ ଲୀଳାକୁ ବର୍ଣ୍ଣନା କରିଛନ୍ତି। 5 ବର୍ଷର ବାଳକ ଧ୍ରୁବ ମାତ୍ର 6 ମାସରେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ଦର୍ଶନ ପ୍ରାପ୍ତ ହେଲେ। ମା ଗର୍ଭରେ ଉତ୍ତରାକୁ ହିଁ ଗର୍ଭକୁ ଭଗବାନ ପରୀକ୍ଷିତକୁ ରକ୍ଷା କଲେ। ବସ୍ତ୍ର ହରଣରେ ଦୁଶାସନର 100 ହାତୀର ବଳ ଥକିଗଲେ। ଦ୍ରୌପଦୀ ଭଗବତ ଚରଣରେ ଶରଣାଗତି ନେଇଥିବାରୁ ତାକୁ ବସ୍ତ୍ରହୀନ କରିପାରିଲେ ନାହିଁ। ତେଣୁକରି ଭଗବତ ଚରଣରେ ଆଶ୍ରୟ ନିଅ, ଭାଗବତ ପଢ଼, ଯଦି ସୁଖ ଶାନ୍ତି ଆନନ୍ଦ ଉପଲବ୍ଧି କରିବାକୁ ତମେ ଇଚ୍ଛା କରୁଛ। ତେଣୁକରି ଘରେ ଘରେ ଆଜି ସେଇ ଭାଗବତକୁ ଆମେ ଭୁଲି ଯାଇଥିବାରୁ ଏତେ ମହାମାରୀ, ଏତେ ସବୁ ଆଜି ହେଉଛି। ସେଇଥିପାଇଁ ଏତେ ଦୁର୍ବିପାକ ହେଉଛି କାହିଁକି ନା, ଏଇ ପୃଥିବୀର ଭାରସାମ୍ୟକୁ ରକ୍ଷା କରିବା ପାଇଁ ଭଗବାନ 7 ଜଣଙ୍କ ପାଖରେ ଶକ୍ତି ଦେଇଥିଲେ। ଆଜି 7 ଜଣ ଯାକ ଅସୁରକ୍ଷିତ, ଆସିବ କୁଆଡ଼ୁ? ଗୋଭ୍ୟଃ ବିପ୍ରେଶ୍ଚ ବେଦେଶ୍ଚ ସତୀଭି ସତ୍ୟବାଦୀଭି ଅଲୋବ୍ଧେଇ ଦାନଶୀଳେଶ୍ଚ ସପ୍ତଭେର ଧାର୍ଯ୍ୟତେ ମହେ। ଏ 7 ଜଣ ପୃଥିବୀକି ରକ୍ଷା କରନ୍ତି। ତେଣୁ ସେଇଥିପାଇଁ ଆର୍ଯ୍ୟ ପରମ୍ପରାରେ ଆମର ଥିଲା, ସନ୍ଧ୍ୟାବେଳେ ଆଉ ଘରମାନଙ୍କରେ ଗୋଟିଏ ଗୋଟିଏ ଅଧ୍ୟାୟ ଭାଗବତ ପଢ଼ୁଥିଲେ ଏବଂ ଗୁହାଳ ଗୋଟିଏ ଗୋଟିଏ ଥିଲା, ଗୋଟିଏ ଗୋଟିଏ ଗୋମାତାକୁ ରଖିଥିଲେ, ଦାଣ୍ଡରେ ଗୋଟିଏ ଗୋଟିଏ ତୁଳସୀ ବୃକ୍ଷକୁ ରଖିଥିଲେ। ଘରୁ ବାହାରିଲେ ଭଗବାନଙ୍କୁ ପ୍ରଣାମ କରି, ଗୋମାତାଙ୍କୁ ପ୍ରଣାମ କରି, ତୁଳସୀଙ୍କୁ ପ୍ରଣାମ କରି ଜୀବ ଯୁଆଡ଼େ ଯାଏ ତାର ମଙ୍ଗଳ ହେଇଯାଏ। ସେଇ ଭଗବାନଙ୍କୁ ଭୁଲି ଆଜି ଆମେ ସଂସାରରେ ଦୁଃଖ ପାଉଛେ। ଯେତେବେଳେ ଆମ ଆର୍ଯ୍ୟ ପରମ୍ପରାକୁ ଆମେ ଫେରିଯିବା, ଘରେ ଘରେ ଆମେ ଯେତେବେଳେ ଭାଗବତ ପାଠ କରିବା, ସେତେବେଳେ ଆମ ଭିତରେ ଶାନ୍ତି, ମୈତ୍ରୀ, ପ୍ରେମ ଆଦାନ ପ୍ରଦାନ ହେଇଯିବ ଏବଂ ସବୁକିଛି ହେଇଯିବ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏତେ ଦୀର୍ଘ ସମୟ ଧରି ଆପଣ ଆମ ଗହଣରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଆମର ଶ୍ରୋତାମାନଙ୍କୁ, ଆମର ଦର୍ଶକମାନଙ୍କୁ ଅନେକ ସୁନ୍ଦର ସୁନ୍ଦର ଉପଦେଶ ଦେଇଛନ୍ତି, ଅନେକ ଶାସ୍ତ୍ରର ଗୂଢ଼ ତତ୍ତ୍ୱ ଉପସ୍ଥାପନ କରିଛନ୍ତି। ଆପଣଙ୍କ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।